ଲକ୍ଷାଧିକ ଟଙ୍କାର ପୋଚ ନଷ୍ଟ କଲା ବେଗୁନିଆ ପୋଲିସ। କରୋନା ଲକଡାଉନ ସମୟରେ ଚୋରା ଦେଶୀମଦ ବେପାରୀ ପ୍ରାଦୁର୍ଭାବ ବେଗୁନିଆ ଅଞ୍ଚଳରେ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଫଳରେ ବେଗୁନିଆ ପୋଲିସ ପକ୍ଷରୁ ଆଜି କଣ୍ଟାବାଡ଼ କାଜୁ ଜଙ୍ଗଲରେ ଚଢ଼ାଉ କରିବା ବିପୁଳ ପରିମାଣର ପୋଚ ଜବତ କରି ନଷ୍ଟ କରିବା ସହ ମଦରନ୍ଧା ସାମଗ୍ରୀ ଜବତ କରିଛନ୍ତି। ସୂଚନା ଥାଉକି, କଣ୍ଟାବାଡ଼ ଅଞ୍ଚଳରେ ବହୁ ଦିନ ହେଲା ଦେଶୀ ମଦ ରନ୍ଧା ହୋଇ ବିକ୍ରି ହେଉଥିବାର ଖବର ପାଇଥିଲା ପୋଲିସ। କିନ୍ତୁ ଆଜି ବିଶେଷ ସୂତ୍ରରୁ ମଦରନ୍ଧା ଖବର ପାଇ ବେଗୁନିଆ ପୋଲିସ କଣ୍ଟାବାଡ଼ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମଦ ପାଇଁ ବ୍ୟବହାର ସାମଗ୍ରୀ ସହ 1000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛି। ନଷ୍ଟ କରାଯାଇଥିବା ପୋଚ ସହ ଜବତ ମଦ ତିଆରି ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବେଗୁନିଆ ପୋଲିସ ପକ୍ଷରୁ ସୂଚନା ମିଳିଛି। ମଦ ରାନ୍ଧୁଥିବା ଅବସ୍ଥାରେ ଦୀପା ସାହୁ ନାମକ ମହିଳାକୁ ବେଗୁନିଆ ପୋଲିସ ଗିରଫ କରିଛି। Bureau report, SMJ TV.